ପୁଣି ଦୁର୍ଘଟଣାଗ୍ରସ୍ତ ହେଲା ବାୟୁସେନାର ଆଉ ଏକ ହେଲିକପ୍ଟର। ଘର ଉପରେ ଖସି ପଡ଼ିଲା ଭାରତୀୟ ବାୟୁସେନାର ଯୁଦ୍ଧ ବିମାନ ମିଗ୍ 21। ରାଜସ୍ଥାନର ହନୁମାନଗଡ଼ରେ ଏଭଳି ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ଦୁଇ ଜଣ ସାଧାରଣ ଲୋକଙ୍କ ମୃତ୍ୟୁ ହୋଇଥିବା ସୂଚନା ମଧ୍ୟ ମିଳିଛି। ତେବେ ପାଇଲଟ ଜଣକ ସୁରକ୍ଷିତ ଥିବା ସୂଚନା ମିଳିଛି। ହେଲିକପ୍ଟରଟି ଏକ ଘର ଉପରେ ଖସି ପଡ଼ିବାରୁ ଘରେ ଥିବା ଦୁଇ ଜଣ ବ୍ୟକ୍ତିଙ୍କର ମଧ୍ୟ ମୃତ୍ୟୁ ହୋଇଛି। ସୂଚନା ମୁତାବକ ଯୁଦ୍ଧ ବିମାନ ସୁରତଗଡ଼ରୁ ଉଡ଼ାଣ ଭରିଥିଲା। ନିକଟରେ ବାୟୁସେନାର ଧ୍ରୁବ ହେଲିକପ୍ଟର ଜମ୍ମୁ କାଶ୍ମୀର କିସ୍ତିୱାଡ଼ାରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ ଜଣେ ପାଇଲଟଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ଏହା ପୂର୍ବରୁ ଜାନୁଆରୀରେ ସୁଖୋଇ 30 ଯୁଦ୍ଧ ବିମାନ ମିରାଜ 2000 ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତେବେ ଏହାରି ଭିତରେ ଆଉ ଏକ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଜଣାପଡ଼ିଛି, ଯେତେବେଳେ ଏକ ଘର ଉପରେ ହେଲିକପ୍ଟରଟି ଖସି ପଡ଼ିଛି, ବାୟୁସେନା ବିମାନଟି ଖସି ପଡ଼ିଛି, ଯାହାଫଳରେ ଘରେ ଥିବା ଦୁଇ ଜଣ ବ୍ୟକ୍ତିଙ୍କର ମଧ୍ୟ ମୃତ୍ୟୁ ହୋଇଛି। ମିଗ୍ 21 ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ତେବେ ଏହି ଦୁର୍ଘଟଣା କେଉଁ କାରଣବଶତଃ ହୋଇଛି ବା କୌଣସି ପ୍ରକାର ଯାନ୍ତ୍ରିକ ତ୍ରୁଟି ରହିଥିଲା ବା ପାଇଲଟଙ୍କର କୌଣସି ପ୍ରକାର ଅବହେଳା ରହିଥିଲା, ହୁଏତ ସେ ବାବଦରେ ଜଣାପଡ଼ୁନଥିଲେ ମଧ୍ୟ, କିନ୍ତୁ ଗୋଟିଏ ବଡ଼ ଖବର ହେଉଛି ଯେ ଏହି ପାଇଲଟରେ ଦୁଇ ଜଣ ଥିବା, ଏହି ବିମାନରେ ଦୁଇ ଜଣ ଥିବା ପାଇଲଟ ସୁରକ୍ଷିତ ରହିଛନ୍ତି, କିନ୍ତୁ ବିମାନଟି ଯେଉଁ ଘର ଉପରେ ପଡ଼ିଛି ସେ ଘରଟି ସମ୍ପୂର୍ଣ୍ଣ ଭାଙ୍ଗିଯିବା ସହ ଘରେ ଥିବା ଦୁଇ ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଛି। ତେବେ ଘଟଣାସ୍ଥଳରେ ଅନେକ ଲୋକଙ୍କର ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି। ହୁଏତ ହଠାତ୍ କେହି କିଛି ବୁଝିପାରିନଥିବେ ଯେ ଯେତେବେଳେ ଗୋଟେ ଆକାଶ ମାର୍ଗରୁ ଏକ ବାୟୁସେନାର ଯୁଦ୍ଧ ବିମାନଟି ଆସୁଛି ଏବଂ ହଠାତ୍ ଗୋଟିଏ ଘର ଉପରେ ପଡ଼ିଯାଉଛି। କିନ୍ତୁ କେଉଁ ପରିସ୍ଥିତିରେ ଦୁର୍ଘଟଣାଟି ହେଲା, ଦୁର୍ଘଟଣା ପଛରେ କ'ଣ କିଛି ଯାନ୍ତ୍ରିକ ତ୍ରୁଟି ରହିଥିଲା କି ନାହିଁ, ସୁରକ୍ଷିତ ଥିବା ଦୁଇ ପାଇଲଟ ମୁହଁ ଖୋଲିବା ପରେ ହିଁ ସ୍ପଷ୍ଟ ହୋଇପାରିବ।
ਲੋਕਾਂ ਦਾ ਸਹਿਯੋਗ ਹੈ ਪੂਰਾ।